ଦର୍ଶକ ବନ୍ଧୁ, ଅନେକ ଯାତ୍ରାରେ, ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ଆସିଛନ୍ତି। ତାଙ୍କୁ ଗୀତା ନାମ, ଗୀତା ଦାସ ନାମରେ ଜାଣିଛନ୍ତି ଆପଣ। ଡେଭିଲ୍ ରୋଲ୍ ହେଉ କିମ୍ବା ମଦର ରୋଲ୍ ହେଉ, ଅନେକ ଭାବରେ ନେଗେଟିଭ୍ ଚରିତ୍ର ହେଉ, ପଜିଟିଭ୍ ଚରିତ୍ର ହେଉ, ସବୁ ଚରିତ୍ରରେ ଅତି ନିଖୁଣ ଭାବରେ ଅଭିନୟ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ଆସନ୍ତୁ ତାଙ୍କୁ କିଛି ସଂଳାପ ଶୁଣିବା ଆଉ ଯାତ୍ରା ସଚ୍ଚିଦାନନ୍ଦର ତାଙ୍କର ଯାତ୍ରା ଅନୁଭୂତି ବିଷୟରେ କିଛି ଜାଣିବା।
ଆଜ୍ଞା, ମୁଁ ଗୀତା ଦାସ। ସଚ୍ଚିଦାନନ୍ଦରେ ମୁଁ 3 ବର୍ଷ ହେଲା ଅଛି। ଏ ବର୍ଷକୁ ମିଶାଇ ମୋର 4 ବର୍ଷ ହେବ।
ଯାତ୍ରା ସଚ୍ଚିଦାନନ୍ଦରେ ଆପଣ ଯେଉଁ ଯେ ଅଲଗା ତା ପୂର୍ବରୁ ଅନେକ ସୁପରହିଟ୍ ନାଟକ ଅଭିନୟ କରିକି ଆସିଛନ୍ତି, ଦର୍ଶକଙ୍କୁ ଆପଣଙ୍କୁ ଗୀତା ନାମରେ ମାନେ ଅଭିନେତ୍ରୀ ଗୀତା ନାମରେ ବେଶୀ ପରିଚିତ ଅନେକ। ଯେମିତି ଏ ବର୍ଷ କ'ଣ, ଗଲା ବର୍ଷ ତ ଯାହା ଆପଣ ନାଟକ ଦେଇଛନ୍ତି, ଦର୍ଶକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ଆପଣଙ୍କ ନେଗେଟିଭ୍ ଚରିତ୍ର ହେଉ, ପଜିଟିଭ୍ ଚରିତ୍ର ହେଉ। ଏ ବର୍ଷ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ ବୋଲି ଆମେ ଆଶା ରଖିବୁ?
ଆମର ନୂଆ ନାଟକ ମହାଭାରତରେ ଅର୍ଜୁନ ରାନୀ, ରାଇଟର ହର ବାରିକ, ନିର୍ଦ୍ଦେଶନା ନରୋତ୍ତମ ପରିଡ଼ା। କେତେ ଦୂର ସକ୍ସେସ୍ ହେବ ସେଇ ବଳିଆ ବାବାଙ୍କ ଉପରେ ନିର୍ଭର କରେ।
ନାଟକ ଯେଉଁ ଗଲା ବର୍ଷ ନିଶା ଚନ୍ଦନରେ ସବୁ ରହିଲା, ତାର କିଛି ସଂଳାପ ଆମ ଦର୍ଶକଙ୍କୁ ଶୁଣ।
ସାଧନା, ସାଧନା, ଅଲେଖଣିଟା ମରିଯାଆନ୍ତା କି ବିପଦ ଟଳିଯାଆନ୍ତା। ଏଇଠି ବସିଥିବ, ଯେମିତି କାମ ପଡ଼ିବ ଛୁ ମାରିବ। ଅଲେଖଣି ଯଦି ବିଧବା ନ ହେଇ ସଧବା ହେଇଥାନ୍ତା, କେତେ କାହା ଘରେ ମୁହଁ ଦେଖାନ୍ତା। ଏଇଠି ରହିବ, ମୋ ମୁଣ୍ଡକୁ ଚୋବେଇକିରି ଖାଇବ। ଆଜ୍ଞା ନମସ୍କାର।